ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆଜି ସ୍ୱସ୍ତିକକୁ ନେଇକି ମୁଁ ପାର୍କ ଆସିଛି। ଏଇଟା କେଉଁ ପାର୍କ ଆପଣ ଜାଣିପାରୁଥିବେ, ମଧୁସୂଦନ ଦାସ ପାର୍କ, ଯେଉଁଟାକି ଆମ ଘର ପାଖାପାଖି। ତ ସେ ଟିକେ ଏଇଠି ଖେଳିବ, ଦେନ୍ ତାପରେ ଆମେ ପଳେଇବୁ। ଆପଣମାନେ ଦେଖିବେ ସେ କ'ଣ କ'ଣ ସବୁ କରିବ। ଆସନ୍ତୁ ମୋ ସାଙ୍ଗରେ। ଏଇଠି ଦେଖନ୍ତୁ, ତା ପାପା ଦୋଳି ଖେଳୁଛନ୍ତି, କାହିଁକିନା ତାକୁ ଦୋଳି ଖେଳିବା ଡର ଲାଗୁଛି ବୋଲି ତା ପାପା ଆଗ ବସୁଛନ୍ତି, କିନ୍ତୁ ସିଏ ଆସିବାର ନାହିଁ। ତା ବାପା ଦୋଳି ଏଇଠି ଖେଳୁଛନ୍ତି। ସିଏ ଏଇଠି ସି ସହ ଖେଳୁଛି ଆଉ ମୁଁ ଭିଡ଼ିଓ କରୁଛି, ଯେହେତୁ ମୁଁ ଆରପଟ ସାଇଡ଼୍ରେ ମୁଁ ବସିଛି, ତ ସେଇଥିପାଇଁ। ପାର୍କରେ କେହି ବି ନାହାନ୍ତି, କାହିଁକିନା ଆମେ ଜଲ୍ଦି ପଳେଇ ଆସିଛୁ। ବାସ୍, ତାର ଟିକେ ରେଡ଼୍ରୁ ଇଏ ହେଇଗଲା, ମୁଁ ଟିକେ ୟେଲୋରେ ବସିବି। ଟିକେ ୟେଲୋରେ ବସି ପଡ଼ିଲା। ସେ ଏମିତି ନାଚୁଛି କାହିଁକିନା ସେ ସ୍ୟାଣ୍ଡେଲ୍ ପିନ୍ଧିକି ଆସିଛି, ତ ସ୍ୟାଣ୍ଡେଲରେ ବାଲି ପଶିଯାଇଛି, ଯେଉଁଥିପାଇଁ ତାକୁ ଭଲ ଲାଗୁନି। ତ ସେ ଡିସାଇଡ଼୍ କରିପାରୁନି କେଉଁ ପଟେ ଯିବ, ୟେଲୋ ପଟେ ଯିବ ନା ରେଡ଼୍ ପଟେ ଯିବ, ସେ ପୁରା କନଫ୍ୟୁଜ୍ ହେଇଯାଉଛି। ଆସିଯାଅ ବାବା, ଇଏ ତାକୁ ଏଇଠି ହିଁ ସବୁଠୁ ମଜା ଲାଗେ, ନହେଲେ ଅଲଗା କିଛି ଖେଳିବାକୁ ସେ ଭଲ ପାଏନି। ବାସ୍, ୟେଲୋରୁ ପଳେଇ ଆସିଲା, ଏବେ ରେଡ଼୍କୁ ଖସିଲା। ସେ ଯେଉଁଠି ଦେଖିବ ଏଇ ଟାଇପ୍ର ଏମିତି, ତ ସେଇଠି ହିଁ ସେ ଖେଳିବ କେବଳ। ଆଉ ଦୋଳି ଫୋଳି ଏଥିରେ କେଉଁଥିରେ ସେ ଖେଳିବାକୁ ବିଲକୁଲ ଇଣ୍ଟରେଷ୍ଟ ଦିଏନି। ଖାଲି ସ୍ଲାଇଡ଼ିଂ ତାକୁ ପସନ୍ଦ। ଏଇଟା ବି ଗୋଟେ ଭଲ ସ୍ପାଇରାଲ ହେଇକି। ବାସ୍, ଆସିଗଲେ ସେ ତା ଜାଗାକୁ। ସ୍ୱସ୍ତିକ ଆକ୍ଚୁଆଲି ପାର୍କ ଆସିଲେ ମୁଁ ତାକୁ ପାର୍କ ଏଇଥିପାଇଁ ଆଣେନି, କାହିଁକିନା ପିଲା ପାର୍କ ଆସିଲେ ଖେଳିବାକୁ ଭଲ ପାଆନ୍ତି। ସେ ଖେଳିବନି, ସେ କେବଳ କହିବ କି ବଡ଼ ଲୋକମାନେ ଯେଉଁଠି ଏକ୍ସରସାଇଜ୍ କରୁଛନ୍ତି ସେଇ ସବୁ ଜିନିଷ କରିବ। ତ ସେଥିପାଇଁ ମୁଁ ତାକୁ ପାର୍କ ଆଣି ଭଲ ପାଏନି। ସେ ବହୁତ କମ୍ ପାର୍କ ଆସେ। ଯଦି ମାନେ ଏନ୍ଜୟ କରନ୍ତା ଦେନ୍ ହୁଅନ୍ତା। ସେ କିଛି ଖେଳିଲାନି, ଏବେ ତାର ଷ୍ଟାର୍ଟ ହେଇଗଲା, ତେଣୁ ଆମେ ଘରକୁ ଏବେ ପଳେଇବୁ। ତ ଘରକୁ ଆମେ ପଳେଇ ଆସିଲୁ ଆଉ ମୁଁ ଫ୍ରେଶ୍ ୱାଟରମେଲନ୍ ଜୁସ୍ କଲି, ସମସ୍ତେ ପିଇଲେ, ସମସ୍ତଙ୍କ ପାଇଁ, ସ୍ୱସ୍ତିକୁ ଛାଡ଼ିକି, କାରଣ ସିଏ ପିଏନି। ତ ଆମେମାନେ ସମସ୍ତେ ପିଇଲୁ। ଆପଣମାନେ ବି ହେଲ୍ଦି ୱାଟରମେଲନ୍ ଜୁସ୍ ଆପଣମାନେ ବି ପିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବେ। ରହୁଛି, tata, bye bye, love you all.